ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଦେଖନ୍ତୁ, ଗୋଟେ ଅର୍ଜେଣ୍ଟ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଯେ କି ଆପଣମାନେ ସୁଭଦ୍ରା ଟଙ୍କା ଯଦି ପାଇସାରିଛନ୍ତି ଦେଖନ୍ତୁ, ନ ପାଇଛନ୍ତି ବି ମଧ୍ୟ ଦେଖନ୍ତୁ। କାରଣ ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି ଯେ କେଉଁମାନେ ମାର୍ଚ୍ଚ 8ରେ ପାଇବେ ଟଙ୍କା ଆଉ ପାଇବେନି। ସମସ୍ତେ ପ୍ରଥମ ପର୍ଯ୍ୟାୟରେ ପାଇଗଲେ 8000 ଟଙ୍କା, 5000 ଟଙ୍କା। ଭାବିଲେ ମାର୍ଚ୍ଚ 8 ସମସ୍ତଙ୍କୁ ମୋତେ ପ୍ରଥମ ପର୍ଯ୍ୟାୟ ମିଳିଛି ମାନେ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ। କିନ୍ତୁ ପ୍ରଥମ କିସ୍ତି ଆପଣମାନଙ୍କୁ 5000 ମିଳିଛି, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ମହିଳା ଦିବସରେ ମିଳିବାକୁ ଯାଉଛି। କିନ୍ତୁ ସରକାର କିଛି ଗାଇଡ଼ଲାଇନ୍ ବାହାର କରିଛନ୍ତି ଯେ ସେଥିରୁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିପାରେ, ନ ମିଳିପାରେ। ଜାଣନ୍ତୁ କାହିଁକି ମିଳିବନି ଓ କ'ଣ ପାଇଁ ମିଳିବନି। ଦେଖନ୍ତୁ, ସୁଭଦ୍ରା ଟଙ୍କା 5000 ପାଇଗଲେ, ସମସ୍ତେ ଖୁସି ହେଇଗଲେ। କିନ୍ତୁ ନେକ୍ସଟ କିସ୍ତି ଯେଉଁ ମିଳିବ, ସେଥିରେ ଆପଣମାନଙ୍କୁ ମିଳିପାରେ, ନ ମିଳିପାରେ, ନୂଆ ଗାଇଡ଼ଲାଇନ୍ ଅନୁସାରେ। ତେଣୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବଡ଼ ସୂଚନା ଦେଇ କହିଛନ୍ତି ଯେ ଆପଣମାନଙ୍କର ଯଦି ଏଇ ଗାଇଡ଼ଲାଇନ୍ ଦ୍ୱାରା ଅଛନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି, ପାଇବେନି ସୁଭଦ୍ରା ଟଙ୍କା। ମାର୍ଚ୍ଚ 8ରେ ବି ଏମାନେ ପାଇବେନି ସୁଭଦ୍ରା ଟଙ୍କା, ନାଁ କାଟିଦେଲେ ସରକାର। ସରକାର ଯେଉଁ ଗାଇଡ଼ଲାଇନ୍ ବାହାର କରିଛନ୍ତି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ନଥିବେ, ଆପଣଙ୍କ ନାଁଟା ସରକାର କାଟିଦେବେ, ଆପଣଙ୍କୁ ଆଉ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ନାହିଁ। ତାହେଲେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିଛି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରାର କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯାଇଛି। ଆଉ ରହିଲା ଆମର ଯେଉଁମାନେ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ମହିଳା ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ସେମାନଙ୍କ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ମିଳିବ। ତାପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯାଇଛି। ଆଉ ଯେଉଁ ରହିଲା, ସେମାନଙ୍କୁ ଏମିତି ଆସ୍ତେ ଆସ୍ତେ ମିଳିବ ବା ପଞ୍ଚମ ପର୍ଯ୍ୟାୟ ସେମାନଙ୍କ ପାଇଁ ମଧ୍ୟ କ'ଣ ହୋଇପାରେ। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ। ଆଉ ଯେଉଁ 2 ଲକ୍ଷ 2.5 ଲକ୍ଷ ରହିଲେ, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ମିଳିପାରେ। ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ ଯେଉଁ 2ରୁ 2.5 ଲକ୍ଷ ରହିଲେ, ସେମାନଙ୍କର ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଟଙ୍କା ଦିଆଯିବ। ତେଣୁ ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନେ ସବୁ ବାକି ରହିଗଲେ, ସେମାନଙ୍କୁ ମାର୍ଚ୍ଚ 8 ପୂର୍ବରୁ ମିଳିଯିବ। ଯଦି ବି ନ ମିଳୁଛି, ସେମାନଙ୍କୁ ମାର୍ଚ୍ଚ 8ରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଦୁଇଟାକ ମିଳିବ। ତାହେଲେ ଦ୍ୱିତୀୟ କିସ୍ତି କେଉଁମାନଙ୍କୁ ମିଳିବ, ସେଇ ଗୋଟିକ ଟିକେ ଆମର ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ମିଳିବନି, କେଉଁମାନଙ୍କ ନାଁ କଟିଲା, କେଉଁମାନଙ୍କ ନାଁ ଅଛି, ଜାଣିବା। ଯଦି ଆଜି ବି ହିତାଧିକାରୀଙ୍କୁ ଟଙ୍କା ନ ଆସେ, ସେମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଥିପାଇଁ ବ୍ୟସ୍ତ ନ ହେବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ଆସନ୍ତାକାଲି ସୁଭଦ୍ରା ଟଙ୍କା ନ ପାଇବେ, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ଦିଆଯିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଲାବେଳେ ଏଇଟା ସରକାର କହିଥିଲେ ଯେ ଆପଣମାନଙ୍କୁ ଟଙ୍କା ଯଦି ନ ଆଉଛି, ବ୍ୟସ୍ତ ହେବେନି, ନିଶ୍ଚୟ ଆପଣମାନଙ୍କୁ ମିଳିବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ନିଶ୍ଚୟ ମିଳିବ। ଯଦି ବି ନ ମିଳୁଛି, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଯେଉଁ ଦ୍ୱିତୀୟ କିସ୍ତି ଦିଆହେବ, ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଅପେକ୍ଷା କରନ୍ତୁ। ତାପରେ ରହିଲା ପ୍ରଥମ କିସ୍ତି କାମ ସରିଯିବ ମାର୍ଚ୍ଚ 8ରେ। ଆପଣ ମାର୍ଚ୍ଚ 7 ପୂର୍ବରୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ସେମାନଙ୍କୁ ମଧ୍ୟ ମିଳିଯିବ। ଯେଉଁମାନଙ୍କ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା, ସେମାନଙ୍କୁ ନିହାତି ଏଇଟା ଦେଖିବାର ଅଛି। କାରଣ ସେମାନଙ୍କର ଯଦି ଏଇ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ରହୁନି ଡାଟା, ତାହେଲେ ସେମାନଙ୍କୁ କାଟି ଦିଆଯାଇଛି ବୋଲି ସରକାର କହୁଛନ୍ତି। ତାହେଲେ କ'ଣ କ'ଣ ତାଙ୍କର ରହିବ? ଭେରିଫିକେସନ୍ ସରିଲାଣି, ଫିଲ୍ଡ ଭେରିଫିକେସନ୍ ସରିଲାଣି, ସବୁ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ସବୁ ଅଫିସର ଆସିକି ସବୁ ଭେରିଫିକେସନ୍ କରିସାରିଲେଣି। ତାହେଲେ ସେମାନଙ୍କୁ କେଉଁ କେଉଁ ମାନଦଣ୍ଡ କେଉଁ? ତେବେ ଜଣେ ମହିଳା ନିଜେ ବା ତାଙ୍କ କିମ୍ବା ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନଙ୍କ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ମଧ୍ୟ ଯୋଜନା ସାମିଲ ହୋଇପାରିବେ ନାହିଁ। ଆୟକର ଦେଉଥିବେ, ତାଙ୍କୁ ବୟସ 21ରୁ 60 ଭିତରେ ହୋଇଥିବ, ଏ ବି ଗୋଟେ କଣ୍ଡିସନ୍। ଆଉ ତାଙ୍କ ଘରର କୌଣସି ବି ସଦସ୍ୟ ଯଦି ସାଂସଦ କ'ଣ ଥିବେ, ସେମାନେ ଭତ୍ତା ପାଉଥିବେ, ତାଙ୍କୁ ପେନସନ୍ ମିଳୁଥିବ, ସେମାନଙ୍କୁ ମଧ୍ୟ କାଟି ଦିଆଯିବ। ସରକାର ପ୍ରଥମ କିସ୍ତିରେ ତରବରିଆ ଭାବରେ ପ୍ରାୟ ସମସ୍ତଙ୍କୁ ଟଙ୍କା ଦେଲେ, ଚାକିରିଆ ପାଇଗଲେ, ସାଂସଦ ପାଇଗଲେ, ସମସ୍ତେ ପ୍ରାୟ ପାଇଗଲେ। କିନ୍ତୁ ପରେ ତାକୁ ଭେରିଫିକେସନ୍ କରାହେଉଛି, ଯାହାଫଳରେ ଏପର୍ଯ୍ୟନ୍ତ 18,000ରୁ ଉର୍ଦ୍ଧ୍ୱ ଫେରାଇ ସାରିଲେଣି ତାଙ୍କର ସୁଭଦ୍ରା ଟଙ୍କା। ଯେ ତାଙ୍କ ନାଁ ଫେରାଇବେନି ତ ତାଙ୍କ ନାଁଟାକୁ ଓପିଟି ଆଉଟ୍ କରିଦେଇଛି। ତାପରେ ଆଉ ଗୋଟେ ରହିଲା, ଆବେଦନକାରୀଙ୍କ ପରିବାରରେ ଜଳସେଚନ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚନ ଜନିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେଇଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ଏଭଳିଆ ଥିଲେ ସେମାନଙ୍କୁ ମିଳିବନି ବୋଲି ଆମର ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟ ପ୍ରେସ୍ କନଫରେନ୍ସରେ ଘୋଷଣା କରି କହିଛନ୍ତି ଯେ ଏଇ କଣ୍ଡିସନ୍ ଯଦି ଆପଣମାନଙ୍କର ଅଛି, ଭେରିଫିକେସନରେ ଧରା ପଡ଼ିଛି, ଆପଣ ନାଁଟିକୁ କାଟି ଦିଆଯିବ। ଫୋର୍ ହ୍ୱିଲର୍ ଥବ ନା 21 60 ଭିତରେ ହେଇନଥିବେ, ପ୍ରାୟ 21 ହିଁ ପକେଇଛନ୍ତି, ପ୍ରାୟ 60 ପରେ ପକେଇଛନ୍ତି, ସେମାନଙ୍କ ନାଁ କଟାଯିବ। ଯେଉଁମାନଙ୍କର ଜଳ ଜମି ଅଧିକ ଅଛି, ସେମାନଙ୍କୁ କଟାଯିବ। ସାଂସଦ ଅଛନ୍ତି, ଚାକିରିଆ ଅଛନ୍ତି, ସେମାନଙ୍କର ସବୁ କାଟିଦିଅ। ସେମାନେ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ କିସ୍ତିରେ ସେମାନଙ୍କୁ ମିଳିଯାଇଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ମିଳିବନି ବୋଲି ସରକାର ଡାଇରେକ୍ଟ ଗାଇଡ଼ଲାଇନ୍ ଦ୍ୱାରା ଜଣାଇ ଦେଇଛନ୍ତି। ତେଣୁ ଆପଣମାନେ ବି ଯଦି ସେଥିରେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ନ ମିଳିପାରେ। ଯେଉଁମାନେ ପ୍ରକୃତ ଯୋଗ୍ୟ ସେମାନଙ୍କୁ ମିଳିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ହୋଇଥିବେ ସେମାନଙ୍କ ନାଁ ରହିବ। ଯେଉଁମାନେ ଅଯୋଗ୍ୟ, ତାଙ୍କ ନାଁ ଲିଷ୍ଟରେ ନାହିଁ, ସେମାନଙ୍କୁ କାଟି ଦିଆଯାଇପାରେ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ବଡ଼ ଘୋଷଣା ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଏଇ ଅଯୋଗ୍ୟ ଥାଇ ଯଦି ଟଙ୍କା ପାଇଛନ୍ତି, ତାହେଲେ ମାନିଯାଅ, ନହେଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କ ନାଁଟି ଏପଟୁ କାଟିଦେବେ, ଆପଣ ଆଉ ପୂର୍ବ ଭଳି ସେମିତି ସମସ୍ତ ଫାଇଦା ପାଇପାରିବେ ନାହିଁ। ତେଣୁ ସରକାର ଏଇ ଘୋଷଣା ଯେଉଁ କରିବା ଦ୍ୱାରା କେତେକ ହିତାଧିକାରୀ ବାଦ ପଡ଼ିବେ। ତେଣୁ କିଏ ପଡ଼ିବେ, କିଏ ନ ପଡ଼ିବେ, ତାର ଲିଷ୍ଟ ଆସିବାକୁ ନାହିଁ, ଆସିଯିବ। ଆସିଗଲା ପରେ ଆପଣମାନେ ନିଜେ ସୁଭଦ୍ରା ୱେବସାଇଟ୍ ଯାଇ ଲଗ୍ଇନ୍ କରିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ ପାଇଁ ମିଳିନି, କ'ଣ ପାଇଁ ନାଁ କାଟି ଦିଆଗଲା, ସବୁ ଏଇଠି ଆପଣମାନେ ପାଇପାରିବେ। ସୁଭଦ୍ରା ଯୋଜନା ଗୋଟେ ବଡ଼ ଯୋଜନା, ଲୋକ ହିତାଧିକାରୀ ଯୋଜନା, ଯାହାକି ସମସ୍ତଙ୍କୁ ଉପକୃତ ଦେବା ସହିତ 5000ରୁ 50,000 ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିବ। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ପ୍ରଥମ କିସ୍ତି ପାଇଗଲୁ, ଦ୍ୱିତୀୟ କିସ୍ତି ପାଇବୁ, ତୃତୀୟ କିସ୍ତି ପାଇବୁ, ସମସ୍ତେ ପାଇବୁ, କିନ୍ତୁ ତାଙ୍କୁ ମିଳିବ ନାହିଁ। କାରଣ ଏଇସବୁ ଗାଇଡ଼ଲାଇନ୍ ଦ୍ୱାରା ଯଦି ସେମାନେ ନଥିବେ, ସେମାନଙ୍କୁ ମିଳିବାର ନାହିଁ। ତେଣୁ ଇଏ ହେଉଛି ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣଙ୍କୁ ଗୋଟେ ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଯାହାଫଳରେ ଆପଣମାନଙ୍କୁ ମିଳିଯିବ ସମସ୍ତ ନୋଟିଫିକେସନ୍। Thank you. ଜୟ ଜଗନ୍ନାଥ। ଭଲରେ ଅଛନ୍ତି ସମସ୍ତେ।